ରାଜ୍ୟର ନାମ ପରିବର୍ତ୍ତନ ପାଇଁ ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ରାଷ୍ଟ୍ରପତି ଆନୁଷ୍ଠାନିକ ସମ୍ମତି ପ୍ରଦାନ କରିବା ପରେ ହେବ ନାମ ପରିବର୍ତ୍ତନ। ରାଜ୍ୟରେ ପଞ୍ଜୀକୃତ ବ୍ୟବସାୟ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଏବଂ କମ୍ପାନୀଗୁଡ଼ିକ ହେବେ ପ୍ରଭାବିତ। ବଦଳିବ ସରକାରୀ ପରିଚୟ ପତ୍ର, ଅଫିସ ବୋର୍ଡ, ଆଇନଗତ ଡକ୍ୟୁମେଣ୍ଟେସନ ଏବଂ ଅନେକ କିଛି। କେନ୍ଦ୍ର କ୍ୟାବିନେଟ୍ କେରଳର ନାମ ଆନୁଷ୍ଠାନିକ ଭାବରେ କେରଳମ କରିବା ପାଇଁ ଦୀର୍ଘ ଦିନ ଧରି ପଡ଼ି ରହିଥିବା ପ୍ରସ୍ତାବକୁ ସମ୍ପ୍ରତି ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ନାମ ପରିବର୍ତ୍ତନ କରିବା ସେତେଟା ସହଜ ନୁହେଁ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସହ ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କର ଦସ୍ତଖତ ଓ ମଞ୍ଜୁରୀ ମଧ୍ୟ ଆବଶ୍ୟକତା ହୋଇଥାଏ। ଯେପରି ପ୍ରଥମେ ରାଜ୍ୟ ବିଧାନସଭା ନାମ ପରିବର୍ତ୍ତନ ପାଇଁ ଏକ ପ୍ରସ୍ତାବ ପାସ୍ କରି କେନ୍ଦ୍ର ସରକାରଙ୍କୁ ପଠାଏ। ଗୃହ ମନ୍ତ୍ରଣାଳୟ ପ୍ରଶାସନିକ ପ୍ରଭାବ ମୂଲ୍ୟାଙ୍କନ କରିବା ପାଇଁ ରେଳ, ଡାକ ବିଭାଗ ଏବଂ ଗୁଇନ୍ଦା ସଂସ୍ଥା ଭଳି ବିଭିନ୍ନ ବିଭାଗକୁ ମତାମତ ଲୋଡ଼ାଯାଏ। ଏହି ପରାମର୍ଶ ପରେ ଭାରତର ରାଷ୍ଟ୍ରପତିଙ୍କ ସୁପାରିଶ ସହିତ ସଂସଦରେ ଏକ ବିଲ୍ ଆଗତ କରାଯାଏ। ବିଲ୍ଟି ସାଧାରଣ ବହୁମତରେ ସଂସଦର ଉଭୟ ଗୃହରେ ପାସ୍ ହେବା ଆବଶ୍ୟକ ହୋଇଥାଏ। ଅନୁମୋଦନ ହେବା ପରେ ରାଷ୍ଟ୍ରପତି ଆନୁଷ୍ଠାନିକ ସମ୍ମତି ପ୍ରଦାନ କରନ୍ତି ଏବଂ ନାମ ପରିବର୍ତ୍ତନ ଆନୁଷ୍ଠାନିକ ହୋଇଯାଏ। ଖାଲି ସେତିକିରେ ଏହା ସୀମିତ ହୋଇନଥାଏ। ଏଥିପାଇଁ ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା। ଏହା ସାରା ଦେଶରେ ପ୍ରଶାସନିକ ବ୍ୟବସ୍ଥା, ଆଇନଗତ ଡକ୍ୟୁମେଣ୍ଟେସନ, ଭିତ୍ତିଭୂମି ଏବଂ ଡିଜିଟାଲ ଡାଟାବେସ୍ ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଏଥିରେ ସବୁଠାରୁ ବଡ଼ ଖର୍ଚ୍ଚ ମଧ୍ୟରୁ ଗୋଟିଏ ହେଉଛି ସାଇନ୍ ବୋର୍ଡଗୁଡ଼ିକୁ ବଦଳାଇବା। ରାସ୍ତା ଚିହ୍ନ, ରାଜପଥ ବୋର୍ଡ, ରେଳ ଷ୍ଟେସନ ନାମଫଳକ, ବିମାନ ବନ୍ଦର ସାଇନେଜ୍ ଏବଂ ସରକାରୀ କୋଠା ପ୍ରଦର୍ଶନୀଗୁଡ଼ିକୁ ଅପଡେଟ୍ କରିବା ମଧ୍ୟ ଆବଶ୍ୟକ। ତେବେ 1995 ମସିହାରେ ଯେତେବେଳେ ବମ୍ବେକୁ ମୁମ୍ବାଇ ନାମକରଣ କରାଯାଇଥିଲା, ସେତେବେଳେ କେବଳ ଭାରତୀୟ ରେଳବାଇ ସାଇନ୍ ବୋର୍ଡ ଏବଂ ଟିକେଟ୍ ପରିବର୍ତ୍ତନ ପାଇଁ ପ୍ରାୟ 25 ମିଲିୟନ ବା 2.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ସେହିପରି ଯେତେବେଳେ ଆଲ୍ହାବାଦର ନାମ ପରିବର୍ତ୍ତନ କରି ପ୍ରୟାଗରାଜ ରଖାଗଲା, ସେତେବେଳେ ଉତ୍ତରପ୍ରଦେଶ ସରକାର ପ୍ରଶାସନିକ ଏବଂ ଭିତ୍ତିଭୂମି ଅପଡେଟ୍ ପାଇଁ 300 କୋଟିରୁ ଅଧିକ ଖର୍ଚ୍ଚ କରିଥିବା ଜଣାପଡ଼ିଛି। ସେହିପରି ବର୍ତ୍ତମାନ ଯଦି କେରଳର ନାମ ପରିବର୍ତ୍ତନ କରାଯାଏ, ତେବେ ରାଜ୍ୟର ପ୍ରତ୍ୟେକଟି କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ପଡ଼ିବ। ଯେପରି ରାଜ୍ୟରେ ପଞ୍ଜୀକୃତ ବ୍ୟବସାୟ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଏବଂ କମ୍ପାନୀଗୁଡ଼ିକୁ ଆଇନଗତ ଡକ୍ୟୁମେଣ୍ଟ, ବ୍ରାଣ୍ଡିଂ ସାମଗ୍ରୀ, ଚୁକ୍ତିନାମା, ପ୍ୟାକେଜିଂ ଏବଂ ଠିକଣାକୁ ଅପଡେଟ୍ କରିବାକୁ ମଧ୍ୟ ପଡ଼ିବ। ସରକାରୀ ପୋର୍ଟାଲ, ଭୂମି ରେକର୍ଡ, ଡିଜିଟାଲ ମାନଚିତ୍ର, ନାଭିଗେସନ ସିଷ୍ଟମ, ପୋଷ୍ଟାଲ ଡାଟାବେସ୍, ଟିକସ ପ୍ଲାଟଫର୍ମ ଏବଂ ଆଇନଗତ ପଞ୍ଜୀକରଣଗୁଡ଼ିକୁ ଅପଡେଟ୍ କରିବାକୁ ମଧ୍ୟ ପଡ଼ିବ। ସରକାରୀ ଷ୍ଟେସନାରୀ ଏବଂ ରେକର୍ଡଗୁଡ଼ିକୁ ଅପଡେଟ୍, ପ୍ରତ୍ୟେକ ସରକାରୀ ବିଭାଗକୁ ଲେଟର ହେଡ୍, ଅଫିସିଆଲ ମୋହର, ପରିଚୟ ପତ୍ର, ଅଫିସ ବୋର୍ଡ, ଆଇନଗତ ଡକ୍ୟୁମେଣ୍ଟେସନ ଏବଂ ସଂଗୃହୀତ ଫାଇଲଗୁଡ଼ିକୁ ବଦଳାଇବାକୁ ମଧ୍ୟ ପଡ଼ିବ, ଯାହାଦ୍ୱାରା କେରଳର ନାମ ପରିବର୍ତ୍ତନ କରିବା ପାଇଁ ଆନୁମାନିକ ମୂଲ୍ୟ ପାଖାପାଖି 200 କୋଟିରୁ 500 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।